ଏପଟେ ମାଛ ଫାଛ ଛଣା ଚାଲିଛି ନା କି?
ଚିକେନ ଦମ ବିରିୟାନୀ। ମାନେ ଚାରିପଟ ଯାକ ବିଲ ଥିଲା, ମଝିରେ ଗୋଟେ ମାନେ ଏଇଟା ଛୋଟିଆ ହାଟ ଗୋଟେ ବସିଥିଲା। ତାପରେ ଇନ ଫ୍ୟୁଚର ଏତେ ଡେଭଲପ ହବ ବୋଲି କେହି ଜାଣିନଥିଲେ।
ଯାହା ବୁଲାବୁଲି ଖିଆପିଆ। ଆଉ ଭାଇ, ତମ ପାଇଁ ବିରିୟାନୀ ଆସିଲାଣି।
ଆଉ କିଛି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ। ଯାହା ଆଜି ପୁରା ମନ ଆନନ୍ଦ ଆଉ ନା କ'ଣ? କାହ୍ନା, ଇଏ ତମ ଘର ନା କି? ଯାହା ହଉ, ମା ନମସ୍କାର। ଯାହା ଇଏ ଆପଣଙ୍କର ପୁଅ ନା କି? ଯାହା ହଉ, ପୁଅ ବଡ଼ ମଣିଷ ହଉ।
ସମସ୍ତେ ବା ଆମ ଜାତିଟା ଯେତିକି ଅଛନ୍ତି ବୁଣାକାର ସବୁ ଟୋଟାଲ। ଯିଏ ବଡ଼ ଲୋକ ହେଲେ ବି ଖଣ୍ଡେ ଅଛି ଗାଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ଯାହା ହଉ ଟିକେ ସକାଳୁ ସକାଳୁ ପଡ଼ିଲାଣି। ବର୍ତ୍ତମାନ ସମୟ ପାଖାପାଖି 9ଟା ହୋଇଯିବ। ଏପଟ କେନାଲରେ ପାଣି ଦେଇନି, ସେପଟ କେନାଲରେ, ମେନ୍ କେନାଲରେ ଆମର ପାଣି ଚାଲିଲାଣି। ଆଉ ଦେଖୁଛନ୍ତି, ସକାଳୁ ସକାଳୁ ପାଣି ଆସିବ ବୋଲି ମାଛ ଫାଛ ଜୋରସୋର କାଣ୍ଟିଆ ଫାଣ୍ଟିଆରେ ଧରୁଛନ୍ତି। ଯାହା ହଉ ସାଙ୍ଗମାନେ, ଖରା ଟିକେ ପଡ଼ିଛି, ଭାରି ଆନନ୍ଦ ଲାଗୁଛି। ଶୀତ ଦିନେ ଯଦି ଦିନରେ ଖରା ନ ପଡ଼ିବ, ବୁଲାବୁଲି କରିବା ପାଇଁ ଭାରି ବିରକ୍ତ ଆପଣଙ୍କୁ ଲାଗିବ। କେନାଲରେ ପୁରା ଭରପୁର ପାଣି। ସାଙ୍ଗମାନେ, ଇଏ ହେଲା ଦାନପୁର ପୋଲ, ଲୁଣା ନଦୀ ଉପରେ ଦାନପୁର ପୋଲ। ଲୁଣା ନଦୀରେ ଦେଖନ୍ତୁ ଏପଟରେ ପାଣି କେମିତି ଅଛି। ଆଉ ଏ ରାସ୍ତାଟି ବଢ଼ିଆ ରହିଛି। ନେମାଳ ପୋଲିସ ନଳି କେତେ ସବୁ ଟଙ୍ଗା ହେଇଛି ଭାଇଙ୍କ ଦୋକାନରେ। ଏଇଟା ହେଉଛି କୋଟିଲ। ସାଙ୍ଗମାନେ, ଏପଟରେ ଅପାଣିଆ ସବୁ ମୁଗ ବିରି ପକେଇ ଦେଇଛନ୍ତି। ଅପାଣିଆ ଅର୍ଥାତ ପାଣି ମାଡ଼ିଲାନି, ଧାନ ଚାଷ ପରେ ପରେ ହଳ ବୁଲେଇ ଦେଇ ପାଗିଗଲା ପରେ ମୁଗ ବିରି ସବୁ ପକେଇ ଦେଇଛନ୍ତି। ଗଛ ସବୁ ଉଠିଗଲାଣି। ନରେନ୍ଦ୍ରପୁର ବଜାର ଏଇ ଆଗରେ ଆଉ 1 କିଲୋମିଟର ପରେ ପଡ଼ିବ। ଯାହା ହଉ ସାଙ୍ଗମାନେ, ସକାଳୁ ସକାଳୁ ବିଲହାଟ ବଜାରରେ ବୁଲାଚଲା ଚାଲିଛି। ଗ୍ରାମାଞ୍ଚଳ ସହିତ ସୁନ୍ଦର ବଜାରଟିଏ ରହିଛି। ଯାହା ହଉ, କଟକ ଜିଲ୍ଲାର ଇଏ ହେଉଛି ବିଲହାଟ ବଜାର। ବଡ଼ ବଜାରଟିଏ ରହିଛି ଆମର ଏଇ ଚିତ୍ରତୋଳା ନଦୀ କୂଳରେ। ସେପଟରେ ରହିଲା ନରେନ୍ଦ୍ରପୁର, ଏପଟରେ ବିଲହାଟ। ଦେଖନ୍ତୁ କେଡ଼େ ବଡ଼ ମାର୍କେଟଟେ ରହିଛି। ଦୁଇ ପାର୍ଶ୍ୱରେ ବହୁତ ଗୁଡ଼ିଏ ଦୋକାନ ବଜାର ରହିଛି। ଆଉ ଯେହେତୁ ସମୟ ବର୍ତ୍ତମାନ 10ଟା ଉପରେ ହେଇଗଲାଣି, ଦୋକାନ ଗୁଡ଼ିକ ସବୁ ଖୋଲିଗଲାଣି। ଆଉ ଏଇଠୁ ଅଳ୍ପ ବାଟ ଗଲେ ବାବା ଗୋରଖନାଥଙ୍କର ପୀଠ ମଧ୍ୟ ପଡ଼ିବ, ତା ଆଗକୁ ମା ଶାରଳାଙ୍କର ପୀଠ ପଡ଼ିବ। ବହୁତ ଗୁଡ଼ିଏ ଦୋକାନ ସବୁ ରହିଛି। ଆଉ ଭାଇ, କ'ଣ କିଣିବ? ସୁନା ରୂପା ସବୁ କିଣିବ? ହଁ, ହାର ଫାର ଗୋଟା କିଣ। ଦୋକାନ ସବୁ ଖୋଲିଲାଣି, କେତେ ପ୍ରକାର ସୁନା ହାର ସବୁ। ମାର୍କେଟଟା ସେପଟେ, ହାଟ ତାଙ୍କର ସେପଟେ ବସେ ନା କି? ସିଙ୍ଗଡ଼ା ଛଣା ହେଉଛି। ଭାଇନା, ଭଲ ସବୁ ନା କି? କି ପବନ ହେଉଛି କହିଲ। ଇଏ ତମରି ଦୋକାନ ନା କ'ଣ? ଆଚ୍ଛା, ତମେ ଦେଖ ଭିଡ଼ିଓ ଆମର ଦେଖ। ଆଉ ଭାଇ ମୋର ଭିଡ଼ିଓ ଦେଖନ୍ତି ଆଉ।
ମୁଁ ସେଇଥିପାଇଁ ତ ଅନେଇଲି ହଠାତ୍।
ହଁ, ବିଲହାଟରେ କେତେ ଦୋକାନ?
700 ଦୋକାନ।
700 ଦୋକାନ, ମାନେ ଏଇଟା ବଡ଼ ମାର୍କେଟଟା।
ବଡ଼ ମାର୍କେଟ।
ସାଲେପୁର ଠାରୁ ବଡ଼ ନା?
ସାଲେପୁର ଆଗରେ କଣ?
ସାଲେପୁର ଆଗରେ, ମାନେ ସାଲେପୁର ଛୋଟ ହେଇଯିବ।
ସାଲେପୁର ଛୋଟ ହେଇଛି।
ଆଚ୍ଛା, ହୋଟେଲ କେତେଟା ଅଛି ଏଠି?
ହୋଟେଲ ନିହାତି 10-12ଟା ଖଣ୍ଡେ ଅଛି।
10-12ଟା। ଆଚ୍ଛା, କୋଉଠି ଭଲ ଖାଇବାକୁ ମିଳିବ?
ଆଗରେ ଲକି ସିଷ୍ଟମ ଅଛି, ବିରାଟ ବଡ଼ ହୋଟେଲ।
ଆଚ୍ଛା, ସେ କ'ଣ ଭେଜ୍ ନନ୍ ଭେଜ୍ ସବୁ ସବୁ କରୁଛି ନାଇଁ?
ସବୁ। ତାପରେ ଏଇ କନ୍ଦିରେ ଗୋଟେ ଅଛି ଦୋକାନ।
ଆଚ୍ଛା।
କିନ୍ତୁ ଲକି ସିଷ୍ଟମଟା ସବୁଥିରୁ ବଡ଼।
ଲକି। ଆଚ୍ଛା, ତମର ଇଏ କେବଳ ସିଙ୍ଗଡ଼ା ଫିଙ୍ଗଡ଼ା ଛଣା ହେଉଛି ଆଉ ନା କ'ଣ? ସିଙ୍ଗଡ଼ା ତ ଗରମ ଗରମ ଭାଇନା ଭାଗ କଲେ। ତାପସ ଯାହା କହୁଥିଲା, ବଡ଼ ମାର୍କେଟଟା। ଆଉ ଇଏ ଭାଇ କହୁଛନ୍ତି 700 ଦୋକାନ। ଆଉ ହୁଁ କେଡ଼େ ବଡ଼ ମାର୍କେଟ ସେଠୁ ଲାଗିଛି ସେମିତି ଆଉ ନା କ'ଣ? ଭିତରେ ବେଶୀ ଚଉଡ଼ା ନାହିଁ, କିନ୍ତୁ ଦୁଇ ପଟରେ ଅନେକ ଦୋକାନ ଗୁଡ଼ିକ। ପୁରୀ ଗରମ ଅଛି। ହୁଁ, ମଟର ନା ଇଏ କ'ଣ ବୁଟ ନା ମଟର କାବାଇ? ହଁ, ବୁଟ। କାବାଇ, ଜଳଖିଆ ଭଲ ଲାଗିଲା ତ? ହଁ, ଇଏ ଆଉଟା ଗଳି, ଏଟା ଲେଖା ହେଇଛି କ'ଣ ମଣିଜଙ୍ଗ ରୋଡ଼। ମଣିଜଙ୍ଗା ଗୋଟେ ଆମର ଜଗତସିଂହପୁର ରହିଛି ତିର୍ତ୍ତୋଲ ପରେ, ଏଇଟା ମଣିଜଙ୍ଗ ରୋଡ଼। ଏ ମାର୍କେଟରେ ଏଇ କପଡ଼ା ଫପଡ଼ା ଟିକେ ଚିପ୍ ରେଟ୍ରେ ମିଳେ, ଯାହା ଲୋକ କୁହନ୍ତି। ମାନେ ମୁଖ୍ୟ ବଜାର ଯେଉଁଗୁଡ଼ିକ ରହିଲା ଆମର କଟକ ଫଟକ, ତାଠାରୁ କୁଆଡ଼େ ଚିପ୍ ରେଟ୍ରେ ଏଠାରେ କପଡ଼ା ଫପଡ଼ା ମିଳେ। ତାପସ କୁହେ, ଆମେ ତ କେବେ କିଣା କିଣି କରିନେ।
ସାଙ୍ଗମାନେ, ବଜାର ଟିକେ ବୁଲି ଆମେ ବାହାରିଲୁ ବଜାର ପାର୍ଶ୍ୱରେ ଥିବା ମଣିଜଙ୍ଗ ଗାଁକୁ। ଏଠାରେ 2000 ପାଖାପାଖି ପରିବାର ବସବାସ କରନ୍ତି। ସୁନ୍ଦର ଗାଁଟିଏ ରହିଛି। ଏ ଗାଁରେ କୌଳିକ ବୃତ୍ତି ଗୁଡ଼ିକ ଏବେ ବି ରହିଛି। ସେଟା ଟିକେ ବୁଲାବୁଲି କରିବା। ସେ କୌଳିକ ବୃତ୍ତି ଗୁଡ଼ିକ ଆମେ ଦେଖି ସାରିଲା ପରେ ପୁନଶ୍ଚ ବିଲହାଟ ବଜାରକୁ ଆସି ଖିଆପିଆ ହୋଟେଲରେ କରିବା।
ଆମର ବିଲହାଟ ବଜାରରେ ପିଣ୍ଟୁ ବାବୁ ଦେଖାହେଲେ। ପାଖ ଗାଁକୁ ଆମେ ବୁଲିବାକୁ ଆସିଛୁ। ଏଇଟା ମଣିଜଙ୍ଗ ନାଇଁ?
ମଣିଜଙ୍ଗ।
କ'ଣ ଦେଖିବା ମଣିଜଙ୍ଗ ଗାଁରେ?
ଲୁଗା ବୁଣା କେମିତି ଅଛି ଦେଖିବେ ଆପଣ।
ଲୁଗା ବୁଣା ବହୁତ କମ୍ ବାଟ ବଜାର ଠାରୁ, ମାତ୍ର 1.5 କିଲୋମିଟର ଭିତରେ ଆଉ।
1 କିଲୋମିଟର।
ଆଚ୍ଛା, ଲୁଗା ବୁଣା ଗାଁ ଗଣ୍ଡାରୁ ସବୁ ଧୀରେ ଧୀରେ ବନ୍ଦ ହେଇଗଲାଣି, କାରିଗର ମାନେ।
ଏଇ ଗାଁରେ ସମସ୍ତେ ଘରେ ଘରେ।
ଘରେ ଘରେ।
ଆମ ଘର ଏଠି ଆଉ ଟିକେ ଗଣ୍ଡକୂଳ।
ଆପଣଙ୍କ ଗାଁ ନାଁ କ'ଣ? ଗଣ୍ଡକୂଳ। ଆଚ୍ଛା, ଠକ୍ ଠକ୍ ଆବାଜ ଚାଲିଛି ଆମର ତନ୍ତର। ଭାଇ, ଜୟ ଜଗନ୍ନାଥ। ବୁଢ଼ାବୁଣି ଚାଲିଛି ସବୁ। ନମସ୍କାର ଆଜ୍ଞା। ବୁଢ଼ାବୁଣି ଚାଲିଛି ଆଜ୍ଞା। ଆପଣଙ୍କର ଇଏ କେଉଁ କେଉଁ ଶାଢ଼ୀ ସବୁ ବୁଣା ହେଉଛି?
ମାଣିଆ ବନ୍ଧ ଶାଢ଼ୀ ଯୋଉ କହୁଛନ୍ତି।
ମାଣିଆ ବନ୍ଧ ଶାଢ଼ୀ। ମା, ଜୟ ଜଗନ୍ନାଥ। ବୟସ ବହୁତ ହେଲାଣି, କିନ୍ତୁ କାମକୁ ବଞ୍ଚାଇ ରଖିଛନ୍ତି ମା।
କଣ କରିବା, ଆମେ ତ ଏ ଭୂତ ଆଉ ଟିକେ ଦାୟୀ ନ କଲେ କର୍ମ ଚଳିବ କେମିତି?
ଆଜ୍ଞା, କେତେ ସମୟ ଧରି କାମ କରନ୍ତି ଦିନକୁ ମା?
ଏ ଟିକେ ଟିକେ କେତେବେଳେ ଭଲ ଲାଗିଲେ କଲେ ଆଉ।
ଆଚ୍ଛା, ଏଗୁଡ଼ିକ ଯେଉଁ ବୁଣା ହେଉଛି, ଏଗୁଡ଼ା କ'ଣ କାଛିଆ ନା କ'ଣ?
ଏରା ବା ଯୋଉ କଳସ କାଛିଆ। କଳସ ବସେନି?
କଳସ। ଆଚ୍ଛା, କେବଳ କଳା ଆଉ ହଳଦିଆ
କଳା ନାଇଁ, କଳାଟା ଦରକାର ଏଥିରେ, ଶନିଙ୍କର ଦରକାର। ଆଉ ଧଳା ବୁଣା ହଉଛି, ନାଲି ବୁଣା ହଉଛି, ଗୋଟେ ଗୋଟେ କାଠ।
ଆଚ୍ଛା, ଏପଟରେ ଯେଉଁ ଭାଇନା ବୁଣୁଛନ୍ତି?
ଇଏ ବା ବଡି ବାନ୍ଧ ଶାଢ଼ୀ ଗୁଡାକ।
ଶାଢ଼ୀ ଗୁଡ଼ାକ। ଭାଇନା, ଏ ଶାଢ଼ୀ ବୁଣିବାକୁ କେତେ ସମୟ ଲାଗେ ଆପଣଙ୍କୁ ଏ ଗୋଟାକ?
2 ଦିନ ଲାଗେ ଆଉ।
2 ଦିନ ଲାଗେ। ଆଚ୍ଛା, ବିକ୍ରି ବଟା କ'ଣ କେମିତି ଚାଲିଛି? କେଉଁଠି ମାର୍କେଟରେ ଇଏ ବିକ୍ରି ବଟା ହେଉଛି ଆପଣଙ୍କର ଶାଢ଼ୀ, ନା କି ଆସି ନେଇଯାଉଛନ୍ତି ବ୍ୟବସାୟୀ?
ମହାଜନ ଅଛନ୍ତି ବ୍ୟବସାୟୀ, ସେ ଆସି ନେଇଯାଉଛନ୍ତି।
ଆଚ୍ଛା, ଆପଣଙ୍କୁ କେବଳ ବୁଣିବାକୁ ଦିଅନ୍ତି ନା କ'ଣ?
ଆଜ୍ଞା।
ଆପଣଙ୍କର ଏଇ କାରିଗରୀ ପରିବାର?
ହଁ, ଆମର ଇଏ ମଣିଜଙ୍ଗଟା ସବୁ ବୁଣାକାର।
ବୁଣାକାର। କେତେ ଘର ବୁଣାବୁଣି ଏବେ ବି କରୁଛନ୍ତି?
ସମସ୍ତେ ବା, ଆମ ଜାତିଟା ଯେତିକି ଅଛନ୍ତି ବୁଣାକାର ସମସ୍ତେ।
ଆଚ୍ଛା।
ଗାଁ ଟୋଟାଲ ସବୁ।
ସବୁ ଟୋଟାଲ। ଯିଏ ବଡ଼ ଲୋକ ହେଲେ ବି ଖଣ୍ଡେ ଅଛି ଗାଁର ତନ୍ତ।
ଆଚ୍ଛା, ବଡ଼ ଲୋକ ହେଲେ ବି ତନ୍ତ ଖଣ୍ଡେ ରଖିଛନ୍ତି।
ରଖିଛନ୍ତି।
ଆଚ୍ଛା।
କେତେବେଳେ ହେଲା ତ ବେପାର ହେଲା, କେତେବେଳେ ନ ହେଲା।
ବୁଣିଲେ ମଜୁରୀ ଆକ୍ଚୁଆଲି ଦିନକର ଉଠୁନି।
ଉଠୁନି ନା ଭାଇ ନା?
ନାଇଁ।
ଆଚ୍ଛା, ବହୁତ ପ୍ରଭାବିତ ହେଇଛି ଆଜିକାଲି ଯେଉଁ କଳକାରଖାନାରେ ମାନେ ଶାଢ଼ୀ ଗୁଡ଼ାକ ସବୁ ହେଇଯାଉଛି ନା କି?
ଆଜ୍ଞା।
ଆଜ୍ଞା, ଆପଣ ହାତରେ ବୁଣୁଛନ୍ତି, ଇଏ 2 ଦିନ ଲାଗୁଛି। 2 ଦିନ ଲାଗିବ ଯେ କେତେ ସମୟ ଗୋଟେ ଦିନରେ କାମ କଲେ ଯାଇ 2 ଦିନରେ ସରିବ?
ସକାଳ 6ଟାରୁ ରାତି 9ଟା ଯାଏଁ କାମ କରୁଛୁ।
ସକାଳ 6ଟାରୁ ରାତି 9ଟା।
ଆଜ୍ଞା।
ଆଚ୍ଛା, ଏଇଟା ସମ୍ବଲପୁରୀ ଶାଢ଼ୀ ନା କ'ଣ ଏଇଟା?
ସମ୍ବଲପୁର।
ସମ୍ବଲପୁରୀ ପାଟ ହଉ ବା ମାଣିଆ ବନ୍ଧ ପାଟର ଚାହିଦା ସବୁବେଳେ ରହିଛି ଭାଇନା, ନାଇଁ କି? ତାର ଯେଉଁ ବୁଣା ହୁଏ, ଯେଉଁ ସୂତା ଫୁତା ସହିତ ତାର ଯେଉଁ ଆମର ଫୁଲ ଫୁଲ ହୁଏ, ସିଏ ଟିକେ ତାକୁ ପ୍ରଥମେ ତାକୁ ସେଟ୍ କରିବାକୁ ଟିକେ ସମୟ ଲାଗେ ନା କ'ଣ ଆଜ୍ଞା?
ଏଇଟା ବାନ୍ଧିକି ଦଉଛନ୍ତି ସେ ରଙ୍ଗ କରି।
ପୁଅ, ତମ ନାଁ କ'ଣ?
ସୂର୍ଯ୍ୟନାରାୟଣ ନାୟକ।
ପଢୁଛ?
ଆଜ୍ଞା।
କ'ଣ ଡାକନ୍ତି ତମକୁ?
କାହ୍ନା।
କାହ୍ନା। କାହ୍ନା, କ୍ରିକେଟ ଫ୍ରିକେଟ ଖେଳୁଛ?
ଆଜ୍ଞା।
କ'ଣ ବୋଲର ନା ବ୍ୟାଟ୍ସମ୍ୟାନ୍?
ଦିଟା ଆଙ୍ଗ।
ଦୁଇଟା ଆଙ୍କ। କୋଉଠି ଟୁର୍ଣ୍ଣାମେଣ୍ଟ ହେଉଛି ନା ସେମିତି ଗାଉଁଲି ମ୍ୟାଚ୍ ଚାଲିଛି?
ସେମିତି ଗାଉଁଲି, ଯୋଉଠି ଯାହା ହାବୁଡ଼ରେ ପଇଲା।
ଆଚ୍ଛା, ବାପା କ'ଣ କରନ୍ତି?
ଲୁଗା ବୁଣନ୍ତି, ରଙ୍ଗ କାମ କରନ୍ତି।
ତମ ଘର କୋଉଟା?
ଆସନ୍ତୁ।
ଚାଲ ଯିବା, ଯା କାହ୍ନା ଭାଇଙ୍କ ଘରକୁ ଯିବା। ଛୋଟ ପିଲାଟି ହେଲେ ମଧ୍ୟ ସେ ତାର ଖେଳା ଖେଳି କରୁଛି। ତା ସହିତ ଏ କାମ ବି ଶିଖିଲଣି କାହ୍ନା, ନା ନାଇଁ? ଟିକେ ଟିକେ ନା କ'ଣ? ଯାହା ହଉ, ଆମେ ଯେଉଁ ଘରକୁ ଯାଉଛେ ସେ ଘରର ଲୋକମାନେ ମଧ୍ୟ ଏଇ କାରିଗରୀ କାମରେ ଲାଗିଛନ୍ତି। ସୁନ୍ଦର ଗାଁଟିଏ, ତାଙ୍କର କୌଳିକ ବୃତ୍ତିକୁ ଏବେ ବି ଜାବୁଡ଼ି ଧରିଛନ୍ତି। କାହ୍ନା, ଇଏ ତମ ଘର ନା କି? ଯାହା ହଉ, ମା ନମସ୍କାର। ଯା, ଇଏ ଆପଣଙ୍କର ପୁଅ ନା କି? ଯାହା ହଉ, ପୁଅ ବଡ଼ ମଣିଷ ହଉ। ଇଏ କାମ ଶିଖିଛି ନା?
ନାଇଁ, ଇଏ ପଢୁଛି ବା।
ନା, ଏ କାମ ଟିକେ ଟିକେ ଶିଖିଛି ମାନେ ଆପଣଙ୍କ ପାଖରେ?
ନାଇଁ, ଶିଖିନି ଉଠୁ।
ଶିଖିନାହାନ୍ତି?
ନାଇଁ।
ଯାହା ହଉ, ସୁନ୍ଦର ଶାଢ଼ୀଟିଏ ମା ଆପଣ ତିଆରି କରୁଛନ୍ତି। ହଁ, ବୁଢ଼ାମୁଣି ଚାଲିଛି ଆଜ୍ଞା। ଇଏ କେତେ ଦିନ ଲାଗିଲାଣି ଏ ଶାଢ଼ୀଟା?
ଏ ଆଜି ସକାଳୁ ଲାଗିଛି।
ଆଜି, କାଲି ସରିବ ନା କ'ଣ?
ବିଲବାଡ଼ି ଆମର ନାହିଁ, ସବୁ ଏଇ କାମ।
ଆପଣଙ୍କର କ'ଣ ବିଲବାଡ଼ି କାହାର ନାହିଁ?
ନା।
ଆଉ ସେ ଯେଉଁ ରୋଡ ସାଇଡରେ ଯେଉଁ ଜମି ଗୁଡ଼ିକ ସବୁ ବିଲବାଡ଼ି?
ରହିବାକୁ ବି ଜାଗା ନାହିଁ, ଏଇ ଘରେ ଏଇ ଓଦା ଓଦାରେ ଚଳୁଛି।
ଆଚ୍ଛା, ତାମାନେ ଏଇ ବୃତ୍ତି ଉପରେ ସମ୍ପୂର୍ଣ୍ଣ ରୂପେ ମା ନିର୍ଭର। ଆଉ ଚାକିରି ବାକିରି ସବୁ କିଏ କରନ୍ତି ନା ଖାଲି ଏଇ
ଚାକିରି ବାକିରି ଯିଏ କଲେ ପାଠ ପଢିକି।
ଆଜ୍ଞା, କାହ୍ନା ତାର ଚେୟାର ଫେୟାର ନେଇ ଆସିଲାଣି। ନା, ଆମେ ବସିବାନି, ତମ ଗାଁ ଟିକେ ବୁଲିବା। ଆଉ ଭଲ ପିଲାଟି। ପୁଅ କୋଉଥିରେ ପଢୁଛି କାହ୍ନା? ନାଇନ୍ଥରେ ପଢୁଛି। ଆର ବର୍ଷ 10th ପରୀକ୍ଷା ଦବ ଆଉ, ନା କ'ଣ? ଯାହା ହଉ, ଭଲ ପିଲାଟି। ତମରି ମୁହଁ ନେଇକିରି ଆସିଛି ମା। ଆଉ ପୁରା ମା ପୁଅ ସମାନ ଆଉ କ'ଣ, ନା କ'ଣ? ପୁରା ଏକା ପରି ଦେଖା ହଉଛନ୍ତି। କାହ୍ନା ଡାକିଲାଣି, ଭଲ ଲୁଗା ଦେଖିବା। ଯାହା ହଉ। ଇଏ ଆପଣଙ୍କର ଦାଦାଙ୍କ ଘର ନା କାହା ଘର? ବଡ଼ବାପାଙ୍କ ଘର। ନମସ୍କାର ଆଜ୍ଞା।
ଏ ଯଦୁ ଭାଇ ଆମର।
ଯଦୁ ଭାଇ, ନମସ୍କାର। ଆଉ କ'ଣ କାମ ଧନ୍ଦା ଚାଲିଛି ସବୁ?
କଣ ଏଇ ତ କାମ ଆଉ।
ନାଇଁ, ଭଲ ଲୁଗା ମତେ କାହ୍ନା ଡାକି ଆଣିଛି, ଆସନ୍ତୁ ଭାଇନା, ଭଲ ଲୁଗା।
ଭଲ ଲୁଗା ଏଇ ତ ଆମର କଣ ଭଲ ଲୁଗା?
ଏଇଟା କୋଉ ଲୁଗା ଆଣେ, କୋଉ ଇଏର ଏଇଟା ନା ଥିବ ନା?
ଆ ନା କ'ଣ ଏଇଟା ଏ ଯୋଉ?
ମାନେ ବଡି।
ବଡି। ଆଚ୍ଛା, ଇଏ କେତେ ଦିନ ଲାଗିବ ଆପଣଙ୍କୁ?
ଇଏ ଗୋଟାଏ ଲୁଗା ହେଲା ବେଳକୁ ରାତି 8ଟା ହେଇଯିବ।
ରାତି 8ଟା ହେଇଯିବ। ମାନେ ଗୋଟିଏ ଦିନରେ ଆପଣ ସାରୁଛନ୍ତି ଏଇଟା?
ଦି ଜଣ ବୁଲିବ।
ଦି ଜଣ ନାଇଁ କି?
ଆଉ ଜଣେ ବୁଲିଲେ ହେଇପାରିବ।
ଜଣେ ବୁଲିଲେ ହେଇପାରିବ।
ଆ ନାଁ ହଉଛି ବ। ଆ ନାଁ ହଉଛି ପାନିଆ।
ପାନିଆ।
ହଁ।
ଆଚ୍ଛା।
ଆ ନାଁ ହଉଛି ମାଙ୍କୁ।
ମାଙ୍କୁ।
ଆ ନାଁ ହଉଛି ଅଣ୍ଡାକାଠି।
ଯାହା ଆପଣମାନଙ୍କୁ ଧନ୍ୟବାଦ, କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି। ଯାହା ହଉ, ଗାଁ ଗାଁରେ କାରିଗର ଭାଇନା। ଆପଣଙ୍କ ଗାଁଟା ଏଇଠୁ ଲାଗିଛି ନା କି?
1 କିଲୋମିଟର।
1 କିଲୋମିଟର।
ଏଇ ପଞ୍ଚାୟତ।
ମଉସା, ଜୟ ଜଗନ୍ନାଥ। ଭଲ ଅଛନ୍ତି? ଦେହ ପା କ'ଣ କେମିତି ଅଛି?
ହେଇଗଲି ରୋଗଣା ଆଉ ପାରାଲିସିସ୍ ଧରିନେଲା ବୋଧେ।
ନାଇଁ, ଚଲାବୁଲା ଟିକେ ସକାଳୁ କରନ୍ତୁ। ଘରେ ବସିଗଲେ ଦେହ ହାତ ବେଶୀ ଖରାପ।
ଯାଉଛି ନା, ବନ୍ଧ ପର୍ଯ୍ୟନ୍ତ ଯାଉଛି ଚାଲିକି।
ଆଜ୍ଞା, ଏଇ ଆମର ଚିତ୍ତତୋଳା ବନ୍ଧ ପର୍ଯ୍ୟନ୍ତ।
ଦୋକାନ ପର୍ଯ୍ୟନ୍ତ ଯାଉଛି।
ଦୋକାନ ପର୍ଯ୍ୟନ୍ତ ଯାଉଛନ୍ତି। ଯାହା ହଉ ସାଙ୍ଗମାନେ, ଆମର ଜଗତସିଂହପୁର ଜିଲ୍ଲା ଏଇ ପାଖରେ ରହିଲା। ଇଏ କଟକ ଜିଲ୍ଲାରେ ଯାଉଛି ମଣିଜଙ୍ଗ ଗାଁ। ଯାହା ହଉ, ମଣିଜଙ୍ଗ ଗାଁ ତାର କୌଳିକ ବୃତ୍ତିକୁ ଏବେ ବି ଜାବୁଡ଼ି କରି ଧରିଛି। ମାନେ ବିଲହାଟ ସେପଟକୁ ଗଲେ କେନ୍ଦ୍ରାପଡ଼ା।
ଆମ ଏଇ ଯୋଉ ଟିକେ 1 କିଲୋମିଟର ସେପଟୁ ଗଲେ ଜଗତସିଂହପୁର।
ଜଗତସିଂହପୁର।
ଲାଷ୍ଟରେ ଅଛି।
ମାନେ ତିନିଟା ଜିଲ୍ଲାର ମିଶ୍ରଣ ସ୍ଥଳ ହେଉଛି ବିଲହାଟ, ନା କି? କାବୁ ଭାଇ, ବଜାର ବୁଲାବୁଲି ତ ହେଲା, ଶାଢ଼ୀ ଫାଢ଼ୀ ଦେଖିଲ, ଖିଆ ପିଆ କ'ଣ କରିବା ନା ଘରୁ ପଳେଇବା? ଘରୁ ପଳେଇବା। ନାଇଁ, ତମ ମନ କହୁଛି କ'ଣ ଖାଇବା। ଭାଇନା, ଇଏ ଲକି ହୋଟେଲ ନା କି?
Lucky sweet stall.
ଆଚ୍ଛା, ଏଇଟା ବଜାର ଶେଷ ନା ଆରମ୍ଭରେ ଯାଉଛି?
ଏଇଟା ବଜାର ଆରମ୍ଭରୁ ଯାଉଛି, ଏପଟୁ କଟକ ସାଇଡ଼୍ରେ ଆସିଲେ ବଜାର।
ଆଚ୍ଛା, ବଡ଼ ବଡ଼ ମିଠା ରଖିଛନ୍ତି। ଆଉ ସେ ମିଠା କେତେ ଟଙ୍କା ଲେଖା ସବୁ?
ଇଏ ଆମର 20 ଟଙ୍କିଆ ମିଠା।
ଆଚ୍ଛା, ସେ 20 ଟଙ୍କିଆ ମିଠା ନାଇଁ କି?
ଇଏ 20 ଟଙ୍କିଆ ରସଗୋଲା।
ଆଚ୍ଛା, ସେପଟ?
ଏଇଟା 30 ଟଙ୍କିଆ ଅଛି, ଏଇଟା 50 ଟଙ୍କିଆ ମିଠା ଅଛି।
ସେ 50 ଟଙ୍କିଆ ଲେଖା ନାଇଁ କି? ତ ଗୋଟାଏ କାବୁ ଭାଇ ଖାଇବୁ, ପୁରା ପେଟ ତୋର ଜାମ୍। ଆଉ କାବୁ ଭାଇ, କ'ଣ ଖାଇବୁ? ଭେଜ୍ ଅଛି, ନନ୍ ଭେଜ୍ ଅଛି। ଆଜି ମଟନ୍ ଫଟନ୍ ହେଇନି ଭାଇ? ମଟନ୍ ଆଜି ହେଇନି ନାଇଁ କି?
ଆଜି ମଟନ୍ ହେଇନି ଆମର।
ଆଚ୍ଛା, ଚିକେନ୍ ହବ, ମାଛ ହବ। ତାହେଲେ ଆପଣଙ୍କର ନନ୍ ଭେଜ୍ରେ କ'ଣ ସବୁ ଅଛି?
ଆମ ନନଭେଜରେ ଚିକେନ୍ ଅଛି। ଆଉ ଏଇଟା ମାଛ ଅଛି।
ମାଛ ଝୋଳ। ଏଇଟା କେଉଁ ମାଛ?
ଏଇଟା ହେଉଛି ଆମର ରୋହି ମାଛ।
ରୋହି ମାଛ ନାଇଁ କି?
ରୋହି ମାଛ ଝୋଳ।
ଆଚ୍ଛା, ଆର ପ୍ରାଇସ୍ କେତେ କ'ଣ ଆପଣଙ୍କର ରହିଛି?
ଆମର ମିଲ୍ଟା, ସାଧା ମିଲ୍ଟା 70 ଟଙ୍କା, ମାଛ ମିଲ୍ 70 ଟଙ୍କା।
ଆଚ୍ଛା, ଚିକେନ୍ ମିଲ୍?
ଚିକେନ୍ ମିଲ୍ଟା 90 ଟଙ୍କା। ବିରିୟାନୀ ହାଫ୍ଟା 100 ଟଙ୍କା ରଖିଛୁ, ଆଉ ମଟନ୍ ମିଲ୍ଟା ଆମର 170 ଟଙ୍କା।
170। ଆଜି ମଟନ୍ ହେଇନି। ଆଉ ସାଧାରେ ଆଉ କ'ଣ ଅଛି ସବୁ?
ସାଧାରେ ଆମର ହେଇଛି କୋବି ଆଳୁ ତରକାରୀ ହେଇଛି।
ଆଚ୍ଛା, କୋବି ଆଳୁ ତରକାରୀ।
କୋବି ଆଳୁ ତରକାରୀ ହେଇଛି ଆଉ ଭଜା ହେଇଛି।
ଭଜା ହେଇଛି। ଆଉ କ'ଣ ସବୁ ଅଛି?
ଆଉ ଆମର ସାଲାଡ଼ ତିଆରି ହେଉଛି ଆଉ ଚିପ୍ସଟା।
ଆଚ୍ଛା, ଏପଟରେ କ'ଣ ସବୁ ତିଆରି ଚାଲିଛି?
ଚିପ୍ସଟା ମ୍ୟାରିନେଟ୍ ହେଇକି ଅଛି, ଚିପ୍ସଟା ଛଣା ହବ।
ଆଚ୍ଛା, ଭାଇନା ଏପଟରେ ମାଛ ଛାଣୁଛନ୍ତି ନାଇଁ?
ମାଛ ଛାଣୁଛନ୍ତି, ବିରିୟାନୀଟା ବସେଇଛନ୍ତି ଭାଇନା।
ବିରିୟାନୀଟା ବସେଇଛି। ଏଇଟା କ'ଣ ଚିକେନ୍ ବିରିୟାନୀ ନାଇଁ କି? ଆଚ୍ଛା, ଇଏ କେତେ ବର୍ଷର ଦୋକାନ ଆପଣଙ୍କର?
ଆମର ଏ ଦୋକାନ ବହୁତ ପୁରୁଣା ଦୋକାନ। ମାର୍କେଟ ମଝିରେ ଦୋକାନ ଥିଲା ଲକି ସୁଇଟ୍।
ଖାଲି ମିଠା କରୁଥିଲେ, ମାନେ ଜଳଖିଆ?
ମିଠା ଜଳଖିଆ ଚାଲିଥିଲା।
ତାପରେ କେତେ ବର୍ଷ ପରେ ଆପଣ ପୁଣି ଏଇ ଯୋଉ
ରିସେଣ୍ଟ ଆମର ଏଇଟା 6-7 ବର୍ଷ ପରେ ଆମେ ପୁଣି ଆଉ ଥରେ ଷ୍ଟାର୍ଟ କଲୁ।
ଭାତ ଫାତ କଲେ?
ତାପରେ ଏପଟେ ଆସିକି 2 ବର୍ଷ ହେଇଗଲା, ଏଇ ନୂଆ ଦୋକାନଟା ଟିକେ ବଡ଼ କରି ଖୋଲା ହେଇଛି। ଯୋଉକି ହୋଟେଲ ଆଉ ସୁଇଟ୍ସ ଆଉ ସବୁ ସ୍ନାକ୍ସ ଭେରାଇଟି ସବୁ ରହୁଛି।
ଆଚ୍ଛା, ବ୍ୟବସାୟ କ'ଣ କେମିତି ଏପଟେ ବିଲହାଟରେ ଚାଲିଛି? ବଡ଼ ମାର୍କେଟଟା ଆମେ ଦେଖିଲୁ ତ ବହୁତ ଗୁଡ଼ିଏ ଦୋକାନ ଅଛି।
ବିଲହାଟ ମାର୍କେଟ ତ ବଡ଼ ମାର୍କେଟ, କିନ୍ତୁ ଏଇଟା ହେଉଛି ଗୋଟେ ଗାଉଁଲି ଏରିଆ।
ଗାଉଁଲି ଏରିଆ।
ଯେହେତୁ ପ୍ରାଇସ୍ କି କମ୍ପ୍ରମାଇଜ୍ କରିକି ଆମେ ସବୁ ଚାଲିବାକୁ ପଡ଼ୁଛି। କ୍ୱାଲିଟି ଆଉ କ୍ୱାଣ୍ଟିଟିରେ ଆମେ କମ୍ପ୍ରମାଇଜ୍ ତ କରିପାରିବୁନି, କିନ୍ତୁ ପ୍ରାଇସ୍ରେ ଆମେ କିଛି।
ଆଚ୍ଛା, ଏତେ ବର୍ଷ ହେଲାଣି ବେପାର କଲେଣି, କେଉଁ ସିଜିନରେ ଅଧିକ ବେପାର ହୁଏ?
ଆମର ଯେହେତୁ ଆମ ରଜ ଟାଇମ୍, ସେ ଟାଇମ୍ ବାହା ସିଜିନରେ ରଜ ଟାଇମ୍, ଏଇଟା ଗୋଟେ ବିଜନେସ୍ ସେଣ୍ଟର। ମାନେ ପ୍ରାୟ ଲୋକ ଲୁଗାପଟା କିଣିବା ପାଇଁ ଆସନ୍ତି।
ମାନେ ବିଲହାଟଟା ମେନଲି ଲୁଗାପଟା ସେଣ୍ଟର।
ଲୁଗାପଟା ଆଉ
କୁହନ୍ତି ଯେ ମୋ ସାଙ୍ଗସାଥି, ବିଲହାଟ ଟିକେ କମ୍ରେ ମିଳିବ କପଡ଼ା।
ତେଜରାତି ସଉଦା, ଲୁଗାପଟା ଏସବୁ କିଣିବାକୁ ଆସନ୍ତି। ଆଉ ହୋଟେଲ ଆମର ଇଏ ହେଉଛି ଗୋଟେ ଭଲ ହୋଟେଲ ଆମେ କରିଛୁ। ଲୋକମାନେ ବହୁତ ସାଟିସ୍ଫାଇଡ଼ ହେଉଛନ୍ତି, ମାନେ ଖାଇକି। ଆଉ ହାଇଜେନିକ୍ ଆଉ ଏସବୁ ଜିନିଷ ଆମେ ବହୁତ ମେଣ୍ଟେନ୍ କରୁଛୁ। ଚିକେନ୍ ଦମ୍ ବିରିୟାନୀ, ପିଓର ହାଇଦ୍ରାବାଦୀ ଷ୍ଟାଇଲ୍ ପୁରା।
ତମେ ଟିକେ ଖାଅ କା ଭାଇ, ଟିକେ ଖୋଇଦିଅ ଭାଇ। ହଁ, ଗୋଟାଏ ଗୋଟାଏ। ସେ ଗୋଟେ କ'ଣ ସେମିତି ହବ କି?
ହଁ ଭାଇ।
ସାଙ୍ଗସାଥି ହେଇ ଖାଇଲେ ଭଲ ଲାଗିବ ନା ଆଉ, ନା କ'ଣ? ଆଉ ତମେ ତ କହିଲ ଆମେ ମିଲ୍ ଖାଇବନି, ତେଣୁ କେନ୍ଦ୍ରାପଡ଼ାର ରସାବଳି, ଏ ରସାବଳି କାବୁ ଭାଇ କ'ଣ କେମିତି ଲାଗୁଛି? ଭାଇ ଆସିଗଲା। ହଁ, ଆମର କାବୁ ଭାଇର ଚିକେନ।
ଭାଇ ଆସ।
ଭାଇ କ'ଣ ଖାଇବନି? ଘର ପାଖ ଲୋକ ବୋଲି। ଭାଇ ଆମର ଘର ପାଖ ଲୋକ ବୋଲି ଖାଇବେନି।
ଖାଇବନି କ'ଣ ହେଇଛି?
ଖାଇବି, ଘରେ ମୋର ଚିକେନ ହେଇଛି, ନ ଖାଇଲେ କିଏ ଖାଇବ? ଆମ ଘରେ କିଏ ଖାଇବ? ଏକମାତ୍ର ମୁଁ ଆଉ ମୋ ପୁତୁରା 2 ଜଣ ଖାଇବୁ।
ଘରେ କେତେ ଜଣ ଅଛନ୍ତି ପରିବାର?
ଘରେ ଆମର ଟୋଟାଲ ଛୋଟ ମିଶିକି 10 ଜଣ।
10 ଜଣ।
କିନ୍ତୁ ଆଇଁଷ 3 ଜଣ ଖାଇବୁ।
କାବୁ ଭାଇ କ'ଣ ସବୁ ଆଇଟମ୍ ଆଜି ଦେଇଛନ୍ତି ଟିକେ କହିଦିଅ। ତମେ ଟିକେ ଖଟା ପ୍ରିୟ ବୋଧେ ନା କି? ଇଏ ଆମର ଭାତ ଗୋଟେ ରହିଛି, ଉଷୁନା ଭାତ, ଡାଲି, କୋବି, ପନିର ଟିକେ ଆଉ ଚିପ୍ସ ଆଉ ଝୁଡ଼ଙ୍ଗ ଆଳୁ ଭଜା, କାକୁଡ଼ି ସାଲାଡ଼। ତମର କ'ଣ ଅଛି? ତମର ନନଭେଜରେ କ'ଣ ଅଛି?
ଚିକେନ ଅଛି।
ଚିକେନ ଅଛି, ତାପରେ?
ଇଏ ଅଛି, ସାଲାଡ଼ ଅଛି।
ଏଇଟା କ'ଣ ନା ମନେ ପଡ଼ୁନି।
କଲରା ଚିପ୍ସ ଅଛି।
ଆଚ୍ଛା, କଲରା ଚିପ୍ସ ଅଛି। ଏପଟରେ କ'ଣ?
ସାଲାଡ଼।
ସାଲାଡ଼। ଆଉ ଇଏ ସେ ତାର ଏଇଟାକୁ ନେଇଗଲାଣି, ତାର ଲେମ୍ବୁଟାକୁ ନେଇ। ହଉ ଖାଅ, ଖାଇକିରି ଦେଖ ବିଲ ହାଟ ଖାଇବା ଦେଖ ହେଲା। ତମେ କେତେ ହାଟ ବୁଲୁଛ, ନାଁ ଦିଆହେଇଛି ବିଲ ହାଟ, ମାନେ ଏଇ ଯେଉଁ ନାଁର କ'ଣ କିଛି ମହତ୍ଵ ଅଛି କି ବିଲ ହାଟର?
ନାଁର ମହତ୍ଵ ଅଛି ସବୁ। ଇଏ ବିଲ ହାଟ ହେଉଛି ମାନେ ଚାରିପଟ ଯାକ ବିଲ ଥିଲା, ମଝିରେ ଗୋଟେ ମାନେ ଏଇଟା ଛୋଟିଆ ହାଟ ଗୋଟେ ବସିଥିଲା। ତାପରେ ଇନ୍ ଫ୍ୟୁଚର ଏତେ ଡେଭଲପ ହବ ବୋଲି କେହି ଜାଣିନଥିଲେ। ଯେ ଯାଉ ଆଜି ବିଲ ହାଟ ସେତିକି ନାଁ ଅଛି ମାନେ ମାର୍କେଟରେ ସବୁ।
ଚାରିପଟେ ବିଲ, ମଝିରେ ଗୋଟେ ହାଟ ବସୁଥିଲା, ତେଣୁ ନାଁ ଅନୁସାରେ ବିଲ ହାଟ। ତେଣୁ ବିଲ ହାଟର ଚିକେନ କ'ଣ କେମିତି ଲାଗୁଛି କାବୁ ଭାଇ? ଆଉ ତମର ଖାଇବା ଗୋଟେ ଭଲ ହେଲେ ଜମିଲା ନା କ'ଣ? ହୁଁ, ପନିର ଟିକେ ନବ କି?
ନା।
ପନିର ନବନି? କାବୁ ଭାଇ, ତମ ପାଇଁ ବିରିୟାନୀ ଆସିଲାଣି, ବିରିୟାନୀ ଟିକେ ଚାଖ, ବିରିୟାନୀ ଟିକେ ଚାଖ। ଏ ଗୋଟିକିଆ ଲେଗ ପିସ୍ ଆଇଛି କାବୁ ଭାଇ, ଖାଇକି ଦେଖ। ହଁ, କ'ଣ?
ହେଇଛି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ହେଇଛି। ହେଇଛି ତ ଠିକ୍ ଅଛି। ଆଚ୍ଛା, କ'ଣ ବିରିୟାନୀ ଖାଇ ଝାଳ ବୋହିଲାଣି ନା କ'ଣ?
ଲଙ୍କା ଚୋବେଇ ଦେଲି।
ଲଙ୍କା ଚୋବେଇ ଦେଲ? ଆଁ ହଉ, ମୁଁ କହିଲି ବିରିୟାନୀ ଖାଇ କାବୁ ଭାଇର ଝାଳ ବାହାରିଲାଣି। ଯାହା ବୁଲାବୁଲି ଖିଆପିଆ ଗୋଟେ ଜୀବନର ଗୋଟେ ପାର୍ଟ ନା ନାଇଁ? କର୍ମ ସବୁବେଳେ ଚାଲିଛି, ତା ସହିତ ଗୋଟେ ସାଙ୍ଗସାଥିଙ୍କ ସହିତ ହସ ଖୁସି ବୁଲାବୁଲି କ'ଣ ସବୁଦିନ ହେଉଛି? ଯାହା ଆଜି ମନ ଆନନ୍ଦ ନା କ'ଣ? ହୁଁ, ମନ କେତେ ଆନନ୍ଦ ଆଜି? 100ରୁ କେତେ ମାର୍କ ମିଳିବ ଆଜି କା ଭାଇ? 100ରୁ କେତେ ମିଳିବ?
ହଁ, ଯାହା ମିଳିବ।
ବଡ଼ ବଡ଼ ପିସ୍ ହେଇଛି ଆଉ ନା କି? ଆଉ ସେ ଅନ୍ନ ମଗେଇବନି ନା କି? ଏ ହେଇଯିବ ତ। ଆଉ କ'ଣ ଚିକେନ୍ ଝୋଳ ଖାଉନା?
ଆଉ ଆଉ କିଛି ଦରକାର ନାହିଁ।
ହୁଁ? ଆଉ କିଛି ଦରକାର ନାହିଁ। ଯାହା ଆଜି ପୁରା ମନ ଆନନ୍ଦ ଆଉ ନା କ'ଣ? ସାଙ୍ଗମାନେ, ଖିଆପିଆ ସରିଲା ବିଲ ହାଟରେ, ଆଉ ବଜାରଟି ବହୁତ ବଡ଼ ରହିଛି। ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଇଏ ଆ ଭିତରେ କିଏ ବେ ବା? ତୁ କ'ଣ ଦେଖୁଛୁ? କ'ଣ ଦେଖୁଛୁ? କ'ଣ ବାହୁବଳି ଦେଖୁଛୁ? ସତରେ ବାହୁବଳି ଦେଖୁଛୁ? ହଁ, ବାହୁବଳି ଦେଖୁଛୁ। ଆଚ୍ଛା, ଧନ ମୋର ବାହୁବଳି ଦେଖୁଛି। ବାହୁବଳିର କେଉଁ ସିନ୍ ଚାଲିଛି? ହୁଁ, 2 ଚାଲିଛି। ବାହୁବଳି ତୋତେ ଭଲ ଲାଗୁଛି? ବାହୁବଳି କ'ଣ ଭଲ ଲାଗେ?
ଯୁଦ୍ଧ।
ଯୁଦ୍ଧ ଗୁଡ଼ା। ଆଚ୍ଛା, ଶୀତ ହେଉଛି ବୋଲି ଧନ ଆମର ବାହୁବଳି ଦେଖୁଛି। ଆଉ ବାହୁବଳି ଏ ଲୋକଟା ନାଁ କ'ଣ?
ଓ, ବାହୁବଳିର ଭାଇ ନା କ'ଣ?
କ'ଣ ତୁ କହୁନୁ?
କାନ୍ତା ମନେ ପଡୁନି, ଯେ ଚୁଟି ବଡ଼ ବଡ଼ ରଖେ।
ଆଚ୍ଛା।
ତାରି ବାପା।
ବାହୁବଳିର ପ୍ରଥମଟା ଭଲ ନା ଦ୍ୱିତୀୟଟା ଭଲ?
ଦ୍ୱିତୀୟଟା।
ଦ୍ୱିତୀୟଟା ଭଲ। ଲିଟିଲ୍ ତାର କେମିତି ଶୋଇଛି ଦେଖୁନ, ପାଟିରେ ହାତ ପୁରେଇ। ତା ହାତ କାଟିଦେଲୁ, କାଟିଦେବା।
ଛାଡ଼ନି ତ ମୁଁ।
ବାହୁବଳି ଦେଖା ସରିଲାଣି? ହଁ, ଶୋଇପଡ଼, ଆଉ ବାହୁବଳି ଦେଖ ନା, ପାଠ ପଢ଼ିବ।
ଗୋଟାଏ।
ନାଇଁ।
ଆଉ ତ ସ୍କୁଲରେ ଗୋଟାଏ ଖାତା ବି ପାଠ ଦିଆହେଇନି।
ଗୋଟାଏ ପାଠ ଦେଇଛି।
ଗୋଟାଏ।
ବାହୁବଳି କ'ଣ ବଞ୍ଚିଲା ନା ମରିଗଲା?
ମରିଗଲାଣି।
ମରିଗଲାଣି।